ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶରେ ସେ କଦର୍ମ ନିର୍ମାଣି କାମ ବିମାନ, ସର୍ବସମ୍ପଦ ତହିଁ ଭରି, ପତ୍ନୀର ସଙ୍ଗତେ ବିହରି। ମୈତ୍ରେୟ ଉବାଚ। ଏମନ୍ତେ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାହି। ଏବେ ଶୁଣ କୁରୁନାଥ କଦର୍ମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟ ବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତେ ସେବା କରଇ ଅବିରତେ। ଇଙ୍ଗିତ ମାତ୍ରା ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମଶୌଚ ଧର୍ମେ ଧୀର ଗୌରବ ସମଦମେ। ଶୁଶ୍ରୂଷା ସୁହୃଦୟ ପ୍ରେମେ ମଧୁର ବାକ୍ୟେ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳସ ମତି ସ୍ୱାମୀ ସନ୍ତୋଷେ ମନ ସ୍ଥିତି। ମନୁତନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟେ କରଇ ଭକ୍ତି ଭାବେ ଚିତେ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶିଷେ ନିରତେ ସେବେ ସ୍ୱାମୀ ପାଶେ। ତାହାର ପତିବ୍ରତା ଧର୍ମ ଦେଖି ବିଚାରଇ କଦର୍ମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କଦର୍ମ କହେ କୃପା ବହି। କଦର୍ମ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ। ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋହରି ଅର୍ଥେ ମନ ଦେଇ। ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତତେ ମୁଁ ଦିବ୍ୟ ଚକ୍ଷୁଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁ ପାଦ। ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ତୁ ସିଦ୍ଧ ହେଲୁ ନିଜ କର୍ମେ ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନବର। ଏ ବିନେ ଅନ୍ୟ ଭୋଗ ଯେହି କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣ କିବା କହି ସର୍ବସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ ନିର୍ମିଳ ଚିତେ ଏବେ ଭଜ। ମୈତ୍ରେୟ ଉବାଚ। ଏମନ୍ତ କଦର୍ମ ବଚନେ ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟୀ। ଦେବହୂତି ଉବାଚ। ଭୋ ନାଥ, ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ। ନିରତେ ହେଉ ମୋର ସେବା, ପ୍ରସନ୍ନେ ମତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲ୍ୟେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ମୈତ୍ରେୟ ଉବାଚ। ଏମନ୍ତ ପତ୍ନୀର ବଚନ କଦର୍ମ ଶୁଣି ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି ଚିତ୍ତେ ବିଚାରି ବିପ୍ରମଣି। ବିଶ୍ୱକର୍ମାଙ୍କୁ ମନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସ୍ତୁ ଯୁତ।
ସେ ରତ୍ନେ ସେ ନିର୍ମିତ। ମଣି ନିର୍ମିତ ସ୍ତମ୍ଭ କୂଳେ ସକଳ ଋତୁ ପୁଷ୍ପ ଫଳେ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ଶହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବଇ ଗହଳେ। ଗଭୀର ଭୃଙ୍ଗନାଦ ସହେ ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ସେ ପୁରେ ସୁବର୍ଣ୍ଣ ପଲଙ୍କେ ବିରାଜେ ପୃଥକେ ବିଟଙ୍କେ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥ କରିଛି ଘଟଳ। ମହାମରକତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କଳି। ଶିଖର ମାନ ସ୍ତମ୍ଭ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ରି ନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଚିତ୍ର ଚନ୍ଦ୍ରାତପେ। ହେମ ତରଣେ ହାର ଲମ୍ବେ ପାଟ ଦଳିକା ରତ୍ନ ସ୍ତମ୍ଭେ। ଶ୍ୱେତ ହଂସକ ପାରାବତ ରାବ କରନ୍ତି ଉନ୍ନମତ। ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ ଧୂର୍ମଗ ନିର୍ଗତ ଧୂପ ଗନ୍ଧେ। ବିହାର ଶଯ୍ୟା ଆଦି ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତ ଦିବ୍ୟ ପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହ ହୀନ କାନ୍ତି ତୋଷ ନହିଲା ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲଇ। ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣେ। କର୍ଦ୍ଦମ ଉବାଚ, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀଙ୍କି ସର୍ବ ଶୁଭ ଦେଇ। ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀର ସର୍ବ ପାପ ହରେ। ତକ୍ଷଣେ ସରୋବରେ ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମାସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳ ସ୍ଥଳ ଗନ୍ଧେ। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପାଳେ ଦେଇ ବେନି କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟ କାୟ କିବା କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରୀ।